ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଖୁସିର ଗଳ୍ପ କଥା, ଖୁସିର ଷ୍ଟୋରି ଟ୍ୟୁବ୍କୁ। ତ କହି ରଖିବି, ପ୍ରତିଥର ପରି ନୂଆ କାହାଣୀ ସହ ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ। ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ଷ୍ଟୋରି ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ, ଯାହାଫଳରେ ଆପଣ ସର୍ବପ୍ରଥମେ କାହାଣୀଟି ଶୁଣିବାର ସୁଯୋଗ ଲାଭ କରିବେ। ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସିଛୁ ଆପଣଙ୍କ ସାମ୍ନାକୁ ଗୋଟିଏ ନୂଆ କାହାଣୀ ସହ। କାହାଣୀଟିର ଶୀର୍ଷକ ରହିଛି ତୁମର ଶତ୍ରୁ ଓ ମିତ୍ର। ଏହି କାହାଣୀ ମାଧ୍ୟମରେ ଆଜି ଆମେ ଜାଣିବା କିଏ ଆମର ଶତ୍ରୁ ଏବଂ କିଏ ଆମର ମିତ୍ର। କେମିତି ଜାଣିବା ଯେ କିଏ ଶତ୍ରୁ ହେଉଛି ଆମର ଏବଂ କିଏ ହେଉଛି ମିତ୍ର। ତ କାହାଣୀ କହିବା ଆଗରୁ କହି ରଖିବି, ପ୍ରତିଥର ଭଳି କାହାଣୀ ଶେଷରେ ଗୋଟିଏ ପ୍ରଶ୍ନ ରହିବ ଏବଂ ପ୍ରଶ୍ନର ଉତ୍ତରଟିକୁ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। ତୁମର ଶତ୍ରୁ ଓ ମିତ୍ର ଶୀର୍ଷକରେ ଆଜି ଆରମ୍ଭ କରିବା। ଗୌତମ ବୁଦ୍ଧ। ଗୌତମ ବୁଦ୍ଧଙ୍କୁ ଆନନ୍ଦ ପଚାରିଲେ, ପ୍ରକୃତ ଶତ୍ରୁ କିଏ, ତାକୁ ଚିହ୍ନିବା କେମିତି? ଆନନ୍ଦଙ୍କ ପ୍ରଶ୍ନ ସରିଛି କି ନାହିଁ, ଜଣେ କ୍ଷତବିକ୍ଷତ ଯୁବକ ଦୌଡ଼ି ଆସି ସେଠାରେ ଟଳି ପଡ଼ିଲା। ଗୌତମ ଓ ଆନନ୍ଦ ଉଭୟ ଲାଗିପଡ଼ି ତାର ସେବା କଲେ। ପ୍ରଶ୍ନର ଉତ୍ତର ମିଳିଲା ନାହିଁ। କିଛି ଦିନ ପରେ ଯୁବକଟି ଭଲ ହୋଇଗଲା। ସେହି ସମୟ ଭିତରେ ବୁଦ୍ଧଙ୍କ କଥା, ଆଚରଣ ଓ ସାନ୍ନିଧ୍ୟରେ ବିମୋହିତ ହୋଇ ସେ ବୁଦ୍ଧଙ୍କ ଶିଷ୍ୟତ୍ୱ ଗ୍ରହଣ କରି ଏକ ଭିକ୍ଷୁରେ ପରିଣତ ହେଲା ଓ ବୁଦ୍ଧଙ୍କ ସହିତ ରହିଲା। କିଛି ଦିନ ପରେ ପୁଣି ଆନନ୍ଦ ସେହି ପ୍ରଶ୍ନ ପଚାରିଲେ। ଏବେ ବୁଦ୍ଧ ସେ ନୂତନ ଭାବେ ଯୋଗ ଦେଇଥିବା ଯୁବକଙ୍କୁ ପ୍ରଶ୍ନ କଲେ, କହ, ପ୍ରକୃତ ଶତ୍ରୁ କିଏ? ଯୁବକ ଜଣକ କହିଲେ, ଆଗରୁ ମୁଁ ଥିଲି ଜଣେ ଦୁଷ୍ଟ ଲୋକ। ସେତେବେଳେ ମୋର ଶତ୍ରୁ ଥିଲେ ଏବଂ ମୁଁ ବି ଅନେକଙ୍କ ଶତ୍ରୁ ଥିଲି। କିନ୍ତୁ ମାର୍ଗ ବଦଳାଇ ସତ୍ ପଥରେ ଆସିବା ପରେ ମୋର କେହି ଶତ୍ରୁ ନାହାନ୍ତି। ବୁଦ୍ଧ ଏଇଠି କହିଲେ, ତୁମେ ଯାହା ବୁଝିଛ ତାହା କେବଳ ଆଂଶିକ ସତ୍ୟ। ଅସଲରେ କଥାଟି ହେଲା, କୁପଥରେ ଗଲେ ତୁମେ ହିଁ ତୁମର ଶତ୍ରୁ ହୋଇଯାଅ, ସତ୍ପଥରେ ଥିଲାବେଳେ ତୁମେ ହିଁ ତୁମର ପରମ ମିତ୍ର ହୋଇଯାଅ। ଅବାଟରେ ଗଲେ ବିଭିନ୍ନ ଆଡ଼ୁ ତୁମ ପ୍ରତି କ୍ଷତି ପହଞ୍ଚେ। ସେହି କ୍ଷତି ବାହାରୁ ଆସୁଥିଲେ ବି ପ୍ରକୃତରେ ତୁମେ ହିଁ ଏହାର କାରଣ। ସୁମାର୍ଗରେ ଗଲେ ତୁମେ କେବଳ ଶ୍ରଦ୍ଧା ଓ ଭକ୍ତି ପାଅ। ଏସବୁ ପାଇବା ପଛରେ ବି କାରଣ କେବଳ ତୁମେ। ତେଣୁ ବାହାରେ ଶତ୍ରୁକୁ ଖୋଜ ନାହିଁ, କେବଳ ତୁମେ ହିଁ ତୁମର ପରମ ମିତ୍ର ବା ଚରମ ଶତ୍ରୁ। ତ ନିଶ୍ଚିତ ଭାବେ କାହାଣୀଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଯାହାକି ରହିଥିଲା କାହାଣୀଟି ତୁମର ଶତ୍ରୁ ଓ ମିତ୍ର କିଏ। ଏବଂ ଏହି କାହାଣୀରୁ ମଧ୍ୟ ଆମେ ବୁଝିପାରିଲେ ଯେ ଶତ୍ରୁ ଓ ମିତ୍ର କେହି ବାହାରୁ ନଥାନ୍ତି, ଆମର ଆଚରଣ, ଉଚ୍ଚାରଣ ଏବଂ ବ୍ୟବହାରରେ ଶତ୍ରୁ ଓ ମିତ୍ରତାର ପ୍ରକୃତି ସୃଷ୍ଟି ହୋଇଥାଏ। ତ ନିଶ୍ଚିତ ଭାବେ କହି ରଖିବି, ପ୍ରଶ୍ନଟି ରହିଛି, ବୁଦ୍ଧଙ୍କୁ କିଏ ଏହି ପ୍ରଶ୍ନ ପଚାରିଥିଲେ? ତ ଉତ୍ତରକୁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ରହିଲି, ନମସ୍କାର।